ଆଉ ଚାଷବାସ ସବୁ ସୂର୍ଯ୍ୟମୁଖୀ କରୁଛନ୍ତି ଜଣେ ଜଣେ।
ପୁରା ବାଗିଆ କଲର ଅଛି।
ଇଏ ତ ଗଡୁଛି, ଏ ଗରମ କାହିଁ ଆସିବ?
କାମ କରିବାକୁ କହିବ।
ହଁ, ଆଜି କିଛି କରିନି ନା?
ନା, ଚିକେନଟା ଧୋଇଥିଲେ ନା।
ଚିକେନଟା ଧୋଇଦେ।
ପଚାରିଲ, ପଚାର। ଆମେ ଯାଇ ଏତେ ବାଟରୁ ଆଇଲୁ, ସେ ଯାଇ ଆଇଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 5:30। ଆମର ଗାଁର ଚାଷୀ ଭାଇମାନେ ରାତିରେ ଆଉ ବେଶୀ ଶୋଉନାହାନ୍ତି। ଏ ଯେଉଁ ଖରା ହେଉଛି, ଦିନରେ କାମଧନ୍ଦା କରି ହେଉନାହିଁ। ଯାହା ଅଧିକାଂଶ କାମ ରାତିରେ ସବୁ ଟର୍ଚ ଫର୍ଚ ଲଗାଇ ଅନେକ ଚାଷୀ ଭାଇମାନେ କରୁଛନ୍ତି। ରାତିରେ ପାଣି ମଡ଼ା ହେଉଛି, ରାତିରେ ପନିପରିବା ସବୁ ତୋଳା ହେଉଛି। ଭେଣ୍ଡି, ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ ଯିଏ ଯାହା ଲଗେଇଛନ୍ତି। ତେଣୁ ରାତିରେ ଅଧିକାଂଶ କାମ ଏବେ ହେଉଛି। ଗରମ ଧୀରେ ଧୀରେ ବଢ଼ିଲାଣି। 2004ରୁ 2017-18 ଯାକେ ଅଫିସ କାମ ଭୁବନେଶ୍ୱରରେ, ପାଠ ପଢ଼ାପଢ଼ି ସେଠାରେ ଭୁବନେଶ୍ୱରରେ ଅଲଗା କୋର୍ସ ଫୋର୍ସ କରିଥିଲି। ସିଆଡ଼େ ସମୟ ଗୁଡ଼ିକ ଅତିବାହିତ ହେଇଥିଲା ଆଉ ଚାଷ ସହିତ ସମ୍ପର୍କ ନଥିଲା। ଯାହା କଲେଜ ସ୍କୁଲ ଟାଇମ୍ରେ ଅଳ୍ପ ଅଳ୍ପ ଚାଷ କାର୍ଯ୍ୟ ଗୁଡ଼ିକ ହେଉଥିଲା। ସେ ସମୟରେ ଆମର ଅଧିକାଂଶ ବିଲ ଭାଗ ଦିଆ ହେଇଥିଲା, ଭାଗ ଚାଷୀମାନେ ସବୁ କରୁଥିଲେ। ତାପରେ ଧୀରେ ଧୀରେ ଭାଗ ଚାଷୀମାନେ ଜମି ଛାଡ଼ିବା ସବୁ ଆରମ୍ଭ କଲେ। ଯେବେ ଜମି ଛାଡ଼ିବା ଆରମ୍ଭ କଲେ, ଆମର ସବୁ ହାତରେ ସବୁଯାକ ଚାଷବାସ ହେଲା। ଭାଇ ଆମର ଘରେ ସମସ୍ତ ଚାଷବାସ କାର୍ଯ୍ୟ ସବୁ ବୁଝନ୍ତି। ସିଏ ତାଙ୍କର ସ୍କୁଲ କାର୍ଯ୍ୟ କରିବା ସହିତ ଚାଷବାସ ବୁଝନ୍ତି। ଆଉ ମୁଁ ଚାକିରି ଛାଡ଼ିଲା ପରେ ଚାଷବାସରେ ଆସି ଟିକେ ଯୋଗଦାନ କରିଛି। ଆଉ ଅଫିସ ତ ଭୁବନେଶ୍ୱରରେ କଲି, ମାସରେ ଥରେ ଦୁଇଥର ଆସିବି, ଏଇ ଶନିବାରିଆ ନହେଲେ ରବିବାରେ, ସୋମବାରକୁ ପୁଣି ଚାଲିଲି। ତେଣୁ ଭାଇ ତାଙ୍କର ଘରେ ରୁହନ୍ତି ଆଉ ସମସ୍ତ ପ୍ରକାର ଚାଷ କାର୍ଯ୍ୟ ବୁଝନ୍ତି। ଆଉ ଭାଇଙ୍କ ହାତରେ ଆମର ବଢ଼ିଆ ଚାଷ ହୁଏ ଆଉ ପୁରା ନିଖୁଣ ଭାବରେ ଆମ ଭାଇ ଚାଷବାସ କରନ୍ତି। ବାପା ଚାଲିଗଲେଣି। ମୁଁ ଘରକୁ ଯେତେବେଳେ ଆସେ, ମୁଁ କ'ଣ ଏବେ ବିଲ କାମ ଏତିକ କରାହେଉଛି, କିନ୍ତୁ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଘରୁ ଚାଲିଯାଏ, ସେତେବେଳେ ଆପଣଙ୍କୁ ଅନୁଭବ ହେବ ସେ ଲୋକ ଘରେ କ'ଣ କରୁଥିଲା, ତା ଦାୟିତ୍ୱ କ'ଣ ଥିଲା, କେତେ ଦାୟିତ୍ୱ ସେ ନିର୍ବାହ କରି ପରିବାର ଚଳାଉଥିଲା। ଏଇ ବିଲ ମୁଁ ମୁଗ ଉପାଡ଼ିବାକୁ ଆସୁଛି, ମୋତେ 2 ଦିନ ସମୟ ଲାଗିଲାଣି, ଏ ବିଲଟା ସରିନାହିଁ। କାରଣ ସକାଳେ 2 ଘଣ୍ଟା, ଉପରବେଳା ଘଣ୍ଟାଏ ଦେଢ଼ ଘଣ୍ଟା ମୁଁ ଉପାଡ଼ୁଛି ନା, ମୋର ଅଲଗା କାମ ଗୁଡ଼ିକ ଅଛି। ତେଣୁ ବାପା ତାଙ୍କର ଆସିବେ 7ଟା 7:30 ବେଳକୁ ଆସିବେ, ଚା ଫା ପିଇ ରୁଟି ଟିକେ ସକାଳେ ଖାଇଦିଅନ୍ତି। ଖାଇକରି ମୁଗ ଫୁଗ ଉପାଡ଼ି ଆମର 10ଟା ବେଳକୁ ଯିବେ, ପୁଣି 3ଟା ବେଳକୁ ଆସିବେ, ଉପାଡ଼ନ୍ତି। ବାପା ଚାଲିଗଲା ପରେ ସେତେବେଳେ ତୁମେ ହୁଅ ବା ମୁଁ ହୁଏ, ଅନୁଭବ ନିହାତି ହେବ ନାଇଁ ସେ ଲୋକର କାମ ଆମକୁ ଦେଖାଉନଥିଲା, ଏ କ'ଣ କରୁଥିଲେ। କିନ୍ତୁ ଯେତେବେଳେ ଆମେ ନିଜେ ସେ କାମଟା କରୁଛେ, ଆମକୁ ପୁରା ପ୍ରକୃତ ଅନୁଭବ ହେଉଛି ତାଙ୍କର କ'ଣ ଦାୟିତ୍ୱ ଥିଲା ଘର ପ୍ରତି, ପରିବାର ପ୍ରତି ବା ସମାଜ ପ୍ରତି କ'ଣ ଦାୟିତ୍ୱବୋଧ ଥିଲା। ଆପଣ ଗୋଟେ ଲୋକ ସଂସାରରୁ ଚାଲିଗଲା ପରେ ଅନୁଭବ କରିବେ ପ୍ରତ୍ୟେକ ଘର ଘରର କଥା। ଧନ ଲିଟିଲି ଆମର ଆସିଗଲେ। ସେ ଯାହା ବି କାମ କରନ୍ତୁ ନା କାହିଁକି, ଜଣଙ୍କ ପାଖରେ ଦୁଇ ଜଣ ଥିଲେ କାମ କରିବାର ଇଚ୍ଛା ଆଗ୍ରହ ଅଧିକ ବଢ଼ିଯାଏ। ଖାଇଛ କ'ଣ? ଚୁଡ଼ା ଗୁଣ୍ଡ ପିଇଛ? ବା ତୋର ହଉନି। ହଁ, କ'ଣ? କୋଉଠି?
ଶିଷ ଗଛ ପାଖରେ।
ଶିରିଷ ଗଛ ପାଖରେ।
ମୁଁ ଏକୁଟିଆ ପୁଅ ଚୁଡ଼ା ଗୁଣ୍ଡ ପିଇଥା, ମୁଁ ଆଗ ପିଇ ପଳେଇ ଆଉ ତାହେଲେ ମୁଁ ସେ ତମ୍ପ ଉପରେ ଚଢି ଯାଇଥାଏ।
ତମେ ଦେଖିକି ତଳକୁ ଆସିବ ନା। ଆଉ ବଢ଼ିଆ ପୁରା ଚାଷୀ ଘରର ପୁଅ ଧନ। ଆଉ ଏଇଟା ସରିବ, ବଡ଼ ବିଲଟା ବା।
କେତେ ଗୁଣ୍ଠୁ?
ଏଟା 6 ଗୁଣ୍ଠୁ ବିଲ।
5 ଗୁଣ୍ଠୁ ବିଲ ନାହିଁ?
ହଁ, ଅଛି, 5 ଗୁଣ୍ଠୁ ବିଲ ଅଛି।
କୋଉଠି?
ଅଛି, ଆଉ ତ ଦେଖେଇଦେବି ଆଉ।
4 ଗୁଣ୍ଠୁ?
4 ଗୁଣ୍ଠୁ ବି ଅଛି।
3 ଗୁଣ୍ଠୁ?
3 ଗୁଣ୍ଠୁ ବି ଅଛି।
1 ଗୁଣ୍ଠୁ?
1 ଗୁଣ୍ଠୁ ବି ଅଛି।
କିଲୋ ବୋଲ ଗାତ ବାପା, ଗାତ ହେଇଛି।
ମୋର ଗୋଟେ କଥା ମନେ ରଖିବ ଧନ, ଜୀବନରେ ଯେଉଁ କାମଟା କରିବ ଭଲରେ କରିବ। ଆଉ ଯେତିକି ସମୟ କାମ କରିବ, ଯେତିକି ସମୟ ପାଠ ପଢ଼ିବ, ଯେତିକି ସମୟ ଖେଳିବ, ସେଥିରେ ଭଲ କିନି ମନ ଦେବ।
2 ଘଣ୍ଟା କାମ ହେଲେ କଣ ଅଛି?
2 ଘଣ୍ଟା କାମ କଲେ ଆହୁରି ଭଲ। ତମେ କୁନି ପିଲା, ତମେ 2 ଘଣ୍ଟା କ'ଣ ତମ ଶରୀର ତମ ସହିତ ସାଥ ଦେବ?
ଏ କରିପାରିବୁ।
କରିପାରିଲେ ଭଲ କଥା।
ବାପା, ଝିଅ ମତେ କହୁଛି ବୁଢା ବୁଢୀ ହବା ଯାଏ ବି ସେ କଥାଟା ମନେ ରଖିବ।
ହଁ। ହଁ, କଥାଟା ମନେ ରଖିବ। ଲିଟିଲ ମନେ ରହିଲା? ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଏ କଥାଟା ମନେ ରଖିବ।
ମରିବା ପରେ ବି ସେ କଥାଟା ମନେ ରଖିବ।
ହଁ, ସବୁବେଳେ ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇକି ରହିବ।
ଟାଙ୍କେ ପିଇ ଦେଇଛି।
ଆସିକିନା ମତେ ଆଖି ବନ୍ଦ ଯିବ ବାବା ଝୁଅକୁ ବା ସେ ଡାକିଲେ ଆମ ସ୍କୁଟି ପଛକୁ ମୁଁ ଯାଇ ନେଇଯିବି।
ହଁ। ମୋଟେ ଦୁଷ୍ଟ ଲୋକ ପାଖକୁ ଯିବନି।
ଗଲାନି, ଦୌଡ଼ିକି ପଳେଇ।
ହଁ, 40 ହେଲା, ଘରକୁ ଚାଲିଲୁ। ପୁଣି ଯାଇ ଉପରବେଳା 4ଟା 4:30 ପରେ। ସେ କ'ଣ ଆଜି ଖୁସି ହଉଛି? କାଳବୈଶାଖୀ ଆସିବ, କାଳବୈଶାଖୀ ସବୁ କରିବ ନଷ୍ଟ। ଲିଟିଲ ତାର ପକେଇଲାଣି କେମିତି ଦେଖ।
ବିଲୁଆ ବିଲୁଆ ପଶିଗଲା ବୁଦା ଭିତରେ। ହଁ, ପୁଣି ଅନେଇଛି।
ସ୍ପିଡ ଚାଲ ଚାଲ ସ୍ପିଡ ଚାଲ, ସ୍ପିଡ ଚାଲ। ଖରା ଭଳିଆ ଖରା କାଲି। ନଟା ପରୀକ୍ଷା ସରିଗଲାଣି? ହଁ, ବଢ଼ିଆ ପରୀକ୍ଷା ହେଉଛି ତମର। ଆଜି ଚୁଟି କଟା ହେଇଛି ବୋଧେ? ଚୁଟି କଟାଟା କୋଉ ଷ୍ଟାଇଲରେ? ଆଉ ମ୍ୟାଚ୍ ହଉନି?
ନା, ଖେଳ।
ଆଉ ଲକ୍ଷ୍ମୀନାରାୟଣ ସାର୍ ଗୋଟେ ମ୍ୟାଚ୍ ହେଇଯାଉ।
ହବ ଆଉ।
ହଁ, ସେ ପିଲା ତ ଆଶା ହିଁ ଅଛନ୍ତି। ତାଙ୍କୁ ହରେଇଥିଲ, ସେ ପୁରା ତାତିକିରି ରହିଛନ୍ତି। ତମକୁ ଏଥର ହରେଇବେ ଜଗା, ସେ ପୁରା ତାତିକିରି ଅଛନ୍ତି।
ଅଧିକ ତାତିଲେ ଖରା ଦିନ ଯୋଗ ହଉଛି।
ହଉଟା ମ୍ୟାଚ୍ କୋଉଦିନ ହଉ ଅନୁଷ୍ଠିତ?
ହବ ଆଉ।
ଏଇ ଉପରବେଳା କରିବ ଆଉ ସକାଳ ବେଳେ ତ ଖରା ହେଉଛି। ଦିନ 4ଟା ବେଳକୁ ମ୍ୟାଚ୍ ଲଗେଇବ, ଦିନ ତ ବଢ଼ିଗଲାଣି। ଆଉ ଆଜି ଖରା ଟିକେ ସାଙ୍ଗମାନେ କମିଲା ଭଳିଆ ଲାଗୁଛି। ଏଇ ଆର ଗାଁକୁ ଟିକେ ଯିବା କାମ ଅଛି। ଆଜି ପୁରା କାଁଳିଆ ପାଗ। ବର୍ଷା କିଛି ଜାଗାକୁ ବୋଧେ ହେଇଯାଇଛି। କେନ୍ଦୁଝର ଆଡ଼କୁ ବର୍ଷା ହେଇଯାଇଛି। ଆମର ଆଡ଼େ ବର୍ଷା ହେବାର ସମ୍ଭାବନା ଅଛି। ଏମିତି ବାଦଲ ଗୋଟା ଗୋଟା ଚଲାଉଛି। କାଲି ତ ଯେଉଁ ଗରମ ହେଲା, କୁଆଡ଼େ ଆଉ ସମ୍ଭାଳି ହେଲାନି। ଆଉ ଆଜି ଯାହା ହଉ ପାଣିପାଗଟା ଟିକେ ମସ୍ତ ଲାଗୁଛି। ନଟ ସୂର୍ଯ୍ୟମୁଖୀ ଫୁଲ ଦେଖରେ, କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ ଚାଷବାସ ସବୁ ସୂର୍ଯ୍ୟମୁଖୀ କରୁଛନ୍ତି ଜଣେ ଜଣେ। ଗାଁ ଫଙ୍କସନ୍ ଆଉ ରହିଲା ଅଳ୍ପ ଦିନ। କାଠ ଫାଠ ସବୁ ଆମର କଲେକ୍ସନ୍ ହେଉଛି। 2ରୁ 3 କୁଇଣ୍ଟାଲ କାଠ ଯିବ। ନଟ ଦେଖିଲୁ, ଏ କଞ୍ଚା ଅଛି ନା?
ଆଜି ଯିବ।
ଏ କାଲି ଆଡ଼କୁ, କାଲି ପରଦିନ ସମୟ ଭାଗ ନେବ। ଯିବା, କାଠ ଦେଖା ହେଲା, ଆସିକିରି ନେବା। ଏ ବର୍ଷା ଫର୍ଷା ଆଇଲାଣି। ବର୍ଷା ତ କାଁ ଭାଁ କିଛି ଜାଗାକୁ ହେଇଯାଇଛି। ଓଦା ଆଦି ହେଇଗଲେ ଭାରି ଅସୁବିଧା। ଆର ବର୍ଷ ଓଦା ହେଇଗଲା, ନେଇକିରି ପକେଇଥିଲୁ। ଥମ୍ସଅପ୍ ଭଲ ଚାଲିଛି କାମ। ତାକୁ ଖାଇବାକୁ ଦଉନା। ସେ ତାର ବିସ୍କୁଟ ଆସି ଖାଇଲାଣି, ଭୋକ କଲାଣି। ବିଲରୁ ଆଇଛି, ଖଟି ଖଟି ଆଇଛି। ବୋଉ, ତୋ ନାତି କେତେ ଖଟିଛି ଆଜି। 7 ଗୁଣ୍ଠୁ ବିଲ ଉପାଡ଼ି ଦେଇ ଆଇଲା। କ'ଣ କହୁଛି? ସରିଗଲା ଆଜି। ବୋଉ ଆମର କ'ଣ ଜଗିଛି ମୁଗ। ଆଉ ତୁ ଯା, ଘରକୁ ଯା, ଫ୍ୟାନ। ହଉ।
ସେ ତାଙ୍କର ଅରିଜିନାଲ ପବନ ଖାଇ।
ଏ 4 ଜଣଙ୍କ ପାଇଁ ଚିକେନ ହେଉଛି। କେତେ ଟଙ୍କାର ଚିକେନ ଆଣୁଛନ୍ତି?
ସେ ତାଙ୍କର 150 ଟଙ୍କାର।
150 ଟଙ୍କାର ଚିକେନ।
ମାନେ ସିଏ ନିଜେ ରଖିଥିଲେ ପଇସା।
ଧନ, ଲିଟିଲି।
କାମ କରି କରି ଆଇଛୁ ମାନେ।
କାମ କରି କରି ଆଇଛ ମାନେ ଚିକେନ। ଆଉ ଲିଡର କିଏ ୟାଙ୍କର, ଜୁବୁଲି ନା ଟିକି? ଧନ, କିଏ ଏ ଯୋଜନା କିଏ କଲା? ଜୁବୁଲ ଦେ, ଜୁବୁଲ ଦେଇବା ହେଉଛି ମେନ୍ ଲିଡର।
ଆଉ ଗଲେ ଆଣିବାକୁ ମାର୍କେଟିଂରେ କିଏ କହିଲ?
କିଏ?
ଟିକି ଆଉ ଲିଟିଲ।
ଲିଟିଲ, ଟିକି, ତମେ ଯାଇଥିଲ ଚିକେନ ଆଣିବାକୁ। ତାର ଗୋଳଉଛି ଦେଖ, ଲୁଣ, ହଳଦୀ, ସୋରିଷ ତେଲ ପଡ଼ିଛି। ମ୍ୟାରିନେଟ୍ କରୁଛି ଧନ, ମ୍ୟାରିନେଟ୍ କରୁଛି। ଏପଟେ ଅଦା ରସୁଣ ଛଡ଼ା ହେଇଛି, ପିଆଜ କଟା ହେଇଛି, ଟମାଟୋ ଗୋଟେ ପଡ଼ିବ। ଆଳୁଟା ଆଗେ ଭଜା ହେଲାଣି।
ଅଳ୍ପ ଆଳୁ ପକେଇଛି, ତିନିଟା ଆଳୁ ହେଇଯିବ ତମର?
ତିନିଟା ଆଳୁ।
ମୁଁ ଆଳୁ ପକେଇଦେଲି।
ମୁଁ ପକେଇଦେଲି ଆଉ।
ଯା, ଏ ବର୍ଷ ଟିକିର ଛୁଟି ମୁଗ ଉପୁଡ଼ା। ଆଉ ଜୁବୁଲ ତ ତାର +2 ପଢ଼ିଲା, ତାର କଲେଜ ଯାଉଛି, ଆଉ ଯିବ କେତେବେଳେ? ଏ ତ ଦାୟିତ୍ୱ ବଢ଼ିଯାଇଛି ଆମର ଧନ ଆଉ ଲିଟିଲଙ୍କ ଉପରେ। ସବୁ ମୁଗ ଯାହା ଏ ବର୍ଷ ଉପାଡ଼ିବେ।
ସେ ଛୋଟ ଅଛନ୍ତି।
ହଁ ଆଁ।
ହେଲା, ଗୋଟା ମସଲା ପଇଲା।
ଓ, ସେ ସାଡ଼େ କଲାଣି, ଆଳୁ ଭାଜି ଦେଇଛି। ଗୋଟା ମସଲା ସବୁ ଡାଲଚିନି, ଗୁଜୁରାତି ସବୁ ପକେଇଲାଣି। ବର୍ତ୍ତମାନ ପିଆଜ ପଡ଼ିବ।
ବାପା, ଟମାଟୋ ଗୋଟିକିଆ ପକା।
ହଁ, ସେ ଗୋଟିକିଆ ଟମାଟର ପକେଇଦେବ। ଆଉ ଆମ ପାଇଁ ସବୁ କ'ଣ ହେଇଛି ଆଜି ବରାଦ?
ସୋୟାବିନ୍ ବଡ଼ି ତରକାରୀ।
ସୋୟାବିନ୍ ବଡ଼ି ତରକାରୀ, ଆଉ କ'ଣ?
ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଭେଣ୍ଡି ଭଜା।
ଭେଣ୍ଡି ଭଜା। ଅଦା ରସୁଣ ପେଷ୍ଟ ପକେଇଦେଲେ, ଟମାଟୋ ଗୋଟେ ପକେଇ ଦେଇଛନ୍ତି, ସେ ସେଇଥିରେ ଜରିକିରି ପୁରା ମିଶିଯିବ। ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ପାଣି ଛାଡ଼ି ଦେଇଛି। ଆମ ଲିଟିଲ୍ ତାର ଏଠି ଘୁଗୁଡ଼ି ମାଇଲାଣି ଶୋଇକରି, ପଙ୍ଖା ଲଗେଇ ଦେଇଛି, କି ଆରାମ। ଆଗାମୀ ଯୋଜନା କ'ଣ ସବୁ?
କୋଉଠି ଆଇସ୍କ୍ରିମ୍ ଖାଇବେ, ପେପ୍ସି କିଏ ପିଇ ଦେଇଛି।
ତା ପେପ୍ସି କିଏ ପିଇ ଦେଇଛି। ଲୁଣ ପଡ଼ିବ।
ଆଉ ଅଳ୍ପ ପଡ଼ିବ।
କୁଆଡ଼େ ଇଏ ଧୌଡ଼ିଲାଣି?
ଆଖି ପତା ପୁରେଇ ଦେବି।
ଆମ୍ବ କୋଉଠି ଧୋଇ ଆଣ, ଧୋଇ ଆଣ।
ଧୋଇ ଦେଇଛ ଲଙ୍କା? ହଁ, ଲଙ୍କା ବାସ୍ନା ହବ। ଲଙ୍କା ଗୁଣ୍ଡ ପଡ଼ିବ।
କାଶ୍ମୀର ତେଲ।
କାଶ୍ମୀର ଚିଲି। ପାଣି ଅଳ୍ପ ଦିଆହେଲା। ଏବେ ସବୁ ଯାକ ଏକାଥରେ ଗୁଣ୍ଡ ପଡ଼ିବ, ସେ ଚିକେନ ପାଉଡ଼ର, ଧଣିଆ ପାଉଡ଼ର।
ମାନେ ତାର ଗୋଟେ ଜିନିଷ କରିଦେଇ ଆଇଲନି।
ଧନ ତାର ଗାଧେଇବ, ଖାଇବ ଏକାଥରେ। ସେ ଆଜି ବିସ୍କୁଟ ଖାଇକି ରହିଛି।
ଟମାଟୋଟା ପୁରା ସିଝିଗଲା।
ଏକା
ଇଏ ତ ଗଡ଼ୁଛି।
ହବ ତ ତମ ଚାରି ଜଣଙ୍କର?
ଆଉ କେତେ ସମୟ ଲାଗିବ ଲିଟିଲ୍? ଆଳୁ ଏବେ ପକେଇ ଦିଅ, ଚିକେନ ଅଧା ହେଇଗଲାଣି।
ଚିକେନଟା ପୁରା ବାଗିଆ କଲର ଅଛି। ଚିକେନ ମାନେ ମୁଁ କେବେ ବି ଖାଇଥିଲି, ସେ ତା ଟେଷ୍ଟ କ'ଣ ବି ମୁଁ ଜାଣିନି।
କିନ୍ତୁ ପିଲାଙ୍କୁ କରିକି ଦଉଛୁ।
ହଁ, କୋଉ ଛୋଟବେଳୁ ଛାଡ଼ିଛି କି ମୂଳରୁ ଖାଇଛି କି ନ ଖାଇଛି ବି ତା ବି ଜାଣିନି।
କଷା ଖାଇବେ।
କଷା ଟିକେ ଦେଇ ଚାଖ।
ଦେଖ, ଲୁଣ ଲଣା।
ଦେଇଦେଲି।
ଏଇଠି ବସି ଖାଇ ଦଉଛ।
ନାଇଁ, ମୁଁ ଏଇକିନା ଦେଲି ବା।
ମେନ୍ ଲିଡର ଆସିଗଲେ।
ମୁଁ ବଡ଼ଟା ଖାଇବି।
ଏଇଟା ଖା। ଇଲୋ ବାପରେ, ସେ ଠିକ ଖାଇଲା ବେଳକୁ ଆଇଲେ।
ସେ ଶୁଣୁଥିଲା ଘରେ ବସି, ବାସ୍ନା ତା ଆଡ଼କୁ ଯାଇଛି। ଆଉ କ'ଣ କେମିତି କେତେ ଦୂର ହେଲାଣି, ମୁଖ୍ୟ ଆସାମୀ ଆଉ। ହଁ, ସେ ଗରମ କାହିଁ ଆସିବ?
କାମ କରିବାକୁ କହିବ।
ହଁ, ଆଜି କିଛି କରିନି ନା?
ନା, ଚିକେନଟା ଧୋଇଥିଲେ ନା।
ଚିକେନଟା ଧୋଇଦେଲେ।
ପଚାରିଲ, ପଚାର।
ଆମେ ଯାଇ ଏତେ ବାଟରୁ ଆଇଲୁ। ସେ ଯାଇ ଆଇଲେ।
ଆଉ କଣ ନ ଧୁଆଇଥିଲେ ଚିକେନ ହେଇଥାନ୍ତା?
ତାମାନେ ଧନ କିଛି କରିନି।
ଧନ ମୁଗ ପଡ଼ିବାକୁ ଯାଇଥିଲା।
ଧନ ମୁଗ ପରେ
ଧନ ଲିଟିଲ, ତା ଲିଟିଲ ଅଧିକା କାମ କରିଛି ଆଜି।
ଚିକେନ ପକେଇଥିଲି।
ମାନେ ଚିକେନଟା ପକେଇଛି ବି, ସେ କାମ କରିଦେଇଛି। ଆଉ ଟିକେ ଦେଇକିନା ଯାଇକିନା ନେଇକି ଆସିଲେ ଦଶପୁଲକରୁ ଚିକେନ।
ହେଇଗଲା ପିଲାଙ୍କର ଚିକେନ।
ଖାଲି ଓହ୍ଲା ହବ।
ଧନ ତାର ଗାଧେଇ ସାରିଲେଣି।
ଆଉ ଟିକେ ଚିକେନ।
ଆଉ ସବୁ କିଏ ଖାଇବେନି କି? ତାର କ'ଣ ଏକୁଟିଆ ବସିଲାଣି?
ସେ ଏକୁଟିଆ ଖାଇବ।
ଏକୁଟିଆ ଖାଇବ, କାହାକୁ ଆଜି ସାଙ୍ଗ କରିବନି। ସିଏ ତିନି ଭଉଣୀ ଯାକ ଏକାଠି ଖାଇବେ, ତତେ ଅଲଗା କରିଦେଲେ ବୋଧେ। ହାଁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। କାମଧନ୍ଦା ଭିତରେ ଖରା ଗରମ ହେଉଛି, ବାହାରକୁ ଯାଇ ହେଉନାହିଁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।